ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଆସିବେ 2000ରୁ ଅଧିକ ଭକ୍ତ। ଭକ୍ତଙ୍କ ପାଇଁ ଉଷୁମ ହିଟରର ବ୍ୟବସ୍ଥା। ଆଉ ହାତ ଗଣତି 6 ଦିନ ରହିଲା, ରାମଲଲାଙ୍କୁ ଦେଖିବ ସାରା ବିଶ୍ୱ। ଜାନୁଆରୀ 22ରେ ହେବ ପ୍ରାଣ ପ୍ରତିଷ୍ଠା। ସମଗ୍ର ଦେଶରେ ଏହି କାର୍ଯ୍ୟକ୍ରମକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ 2000ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରିତ କରାଯାଇଛି। ଏଭଳି ପରିସ୍ଥିତିରେ ବଢ଼ୁଥିବା ଥଣ୍ଡା ଏବଂ ତାପମାତ୍ରା ହ୍ରାସକୁ ଦୃଷ୍ଟିରେ ରଖି ଅଯୋଧ୍ୟା ମ୍ୟୁନିସିପାଲିଟି କର୍ପୋରେସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଥଣ୍ଡା ଅଧିକ ମାତ୍ରାରେ ହେଉଥିବା କାରଣରୁ ପ୍ରାଣ ପ୍ରତିଷ୍ଠାରେ ଆସୁଥିବା ଭକ୍ତମାନେ କିପରି ସୁରୁଖୁରୁରେ ଭଗବାନଙ୍କ ଦର୍ଶନ କରିବେ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତାପମାତ୍ରା ହ୍ରାସ ମଧ୍ୟରେ ଲୋକଙ୍କୁ ଗରମ ରହିବାକୁ ସାହାଯ୍ୟ କରିବା ପାଇଁ ଅଯୋଧ୍ୟାରେ ବିଭିନ୍ନ ସ୍ଥାନରେ ଇନଫ୍ରାରେଡ୍ ଆଉଟଡୋର ହିଟରର ସ୍ଥାପନ କରାଯାଇଛି। ଏହି ଉତ୍ତାପ ଯୋଗୁଁ ଲୋକମାନେ ସର୍ବସାଧାରଣ ସ୍ଥାନରେ ମଧ୍ୟ ଥଣ୍ଡା ଅନୁଭବ କରିବେ ନାହିଁ ଏବଂ ସେମାନେ ଆରାମରେ ରାମଲାଲାଙ୍କ ଦର୍ଶନ କରିପାରିବେ। ଏହି ହିଟରଗୁଡ଼ିକ ମ୍ୟୁନିସିପାଲିଟି କର୍ପୋରେସନ ଅଯୋଧ୍ୟା ଦ୍ୱାରା ସ୍ଥାପିତ ହୋଇଛି। ଅଯୋଧ୍ୟାରେ ସମାରୋହ ପାଇଁ ପ୍ରସ୍ତୁତି ଚାଲିଛି, କାରଣ ଦେଶର ବହୁ ପ୍ରସିଦ୍ଧ ବ୍ୟକ୍ତି ଭଗବାନ ଶ୍ରୀରାମଙ୍କ ଦର୍ଶନ ପାଇବାକୁ ଏଠାକୁ ଯାଉଛନ୍ତି। ଭଗବାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମ ମନ୍ଦିରର ଗର୍ଭଗୃହରେ ଏକ ସୁବର୍ଣ୍ଣ କବାଟ ଲଗାଯାଇଛି। ଏହି ଫାଟକ ସାମ୍ନାଠାରୁ ଭକ୍ତମାନେ ରାମଲଲାଙ୍କ ଦର୍ଶନ ପାଇବେ। ଏଥିସହିତ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ଯାହା ଜାନୁଆରୀ 22 ପର୍ଯ୍ୟନ୍ତ ଚାଲିବ। ଗୋଟି ଗୋଟି କରି ସବୁ ବିଧି 7 ଦିନ ଧରି ଚାଲିବାର କାର୍ଯ୍ୟକ୍ରମ ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।